ରାଣୀ ପଣ୍ଡା ମଟନ ଭାତ ବାଣ୍ଟିଛନ୍ତି 10,000 ଲୋକଙ୍କୁ, ତାକୁ ନେଇ କଣ କହିବେ?
କଣ କହିବି, ମୋ ସାଙ୍ଗ ଡାକିଥିଲା ମୋତେ ଖାଇବା ପାଇଁ, କିନ୍ତୁ ସମୟ ଅଭାବରୁ ମୁଁ ଆସିପାରିଲିନି।
ସୁପରହିଟ୍ ନାଟକ ହାଇଦର ଖଣ୍ଡଗିରିରେ ମଞ୍ଚସ୍ଥ କରୁଛି ଆଜି ସେକେଣ୍ଡ ରାତି।
ପ୍ରଥମେ ଖଣ୍ଡଗିରି ମହାସମରରେ ଆପଣମାନେ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଏତେ କଷ୍ଟ କରି ରାତି ନିଦ୍ରା ହେଇକି ଆମ ପାଖକୁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖଣ୍ଡଗିରି ମହାସମରରେ ଆଜି ଦ୍ୱିତୀୟ ରାତିରେ ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରୁଛି ତାର ନାଟକ ହାଇଦର। ଆଉ ହାଉସଫୁଲରେ ନାଟକ ଚାଲିଛି, କେବଳ ଦର୍ଶକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ।
ଆଜ୍ଞା, ଏ ନାଟକରେ ଆପଣଙ୍କ ଚରିତ୍ର ହାଇଦରର ଅଛି।
ଆଜ୍ଞା।
କଣ କେମିତି ରହିଛି କ୍ୟାରେକ୍ଟର ଆପଣଙ୍କର?
ଏଇଟା ଗୋଟେ ଲଭ୍ ଷ୍ଟୋରିଟେ, ପିଓର ଲଭ୍ ଷ୍ଟୋରିଟେ। ଯାତ୍ରା ଜଗତରେ ସବୁ କାହାଣୀ ଠାରୁ ଏକ ଭିନ୍ନ ମୋଡ଼ର ନେବାର କାହାଣୀ ଏବଂ କାହାଣୀରେ କିଛି ନୂତନତ୍ୱ ଦେଖେଇବାର ଏକ ଛୋଟିଆ ପ୍ରୟାସ ହେଉଛି ହାଇଦର।
ଆଚ୍ଛା ଭାଇ, ହାଇଦର ନାଁରୁ ଦେଖିଲେ ଲାଗୁଛି ଗୋଟେ ଖୁଙ୍ଖାର, ଗୋଟେ ଗ୍ୟାଙ୍ଗଷ୍ଟରର ଷ୍ଟୋରି ହେଇଥିବ ବୋଲି। କିନ୍ତୁ ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଷ୍ଟୋରି ନା ଏଇଟା ଏକ ନିଛକ ପ୍ରେମ କାହାଣୀ?
ନାମକରଣ ଯୋଉ ବି ଜିନିଷର କରାଯାଏ, ଗୋଟେ ପ୍ରଭାବ ପାଇଁ କରାଯାଏ। ସେଇ ନାମକରଣର ପ୍ରଭାବଟା ହାଇଦର କରାଯାଇଥିଲା, ଯେମିତି ଶୁଣିଲେ ଲାଗିବ ଯେ ନା, କିଛି ନୂତନତ୍ୱ ଅଛି ବୋଲି, ଏବଂ ଦେଖିଲା ପରେ କାହାଣୀ ଆପଣ ଅନୁଭବ କରିବେ।
ତୁଳସୀ ଛାଡ଼ିବାର ମୁଖ୍ୟ କାରଣ କଣ?
କିଛି ନାହିଁ, ଆପଣମାନେ ବି ସାମ୍ବାଦିକ ଭାଇମାନେ, ମୁଁ ବି ଦେଖୁଛି କିଛି ଭାଇ ଗୋଟେ ଚ୍ୟାନେଲରେ ଗଲା ବର୍ଷ ଥିଲେ, ଏ ବର୍ଷ ଅଲଗା ଚ୍ୟାନେଲରେ ଅଛନ୍ତି। ସେମ୍ ଜିନିଷ ଭାଇ, ସେକ୍ଟର ଏକା, କିଛି ଅସୁବିଧା।
ହାଇଦର ଡବଲ ଶୋ ଖୋଜୁଛି, ହାଇଦର ଏବେ ଡବଲ ଶୋ ଖୋଜୁଛି।
ଡବଲ ଶୋ କରିବାଟା ପ୍ରଶାସନ ପାଇଁ, ଯେହେତୁ ଗତ ବର୍ଷ ଡିଷ୍ଟର୍ବାନ୍ସ ହେଇଥିଲା, ତେଣୁ ପ୍ରଶାସନର ନିର୍ଦ୍ଦେଶ ଯେ ଡବଲ ଶୋ ହେଇପାରିବ ନାହିଁ, ତେଣୁ ଡବଲ ଶୋର କୌଣସି ପ୍ରଶ୍ନ ହିଁ ନାହିଁ।
ଭାଇ, ଯେମିତି ତୁଳସୀ ଗଣନାଟ୍ୟରେ ଯୋଉ ଅଧରାତିର ସାଥୀ ଯେମିତି ସୁପରହିଟ୍ ହେଇଥିଲା, ଏ ବର୍ଷ ଖଣ୍ଡଗିରିରେ ବି ହାଇଦର ସୁପରହିଟ୍ ହବ?
ଆଜ୍ଞା ଦେଖନ୍ତୁ, ଆଜ୍ଞା, ଅଧା ରାତିର ସାଥୀ ସୁପରହିଟ୍ ବୋଲି ମୁଁ କେବେ କହିନାହିଁ। ଦର୍ଶକମାନେ ହିଁ ନାଟକକୁ ପରିଚୟ ଦେଇଥିଲେ, ଦର୍ଶକମାନେ ହିଁ ନାଟକକୁ ସୁପରହିଟ୍ କରିଥିଲେ। ଯଦି ଦର୍ଶକମାନେ ସେମିତି ଭଲ ପାଇବା ହାଇଦରକୁ ଦେବେ, ତ କାହିଁକି ସୁପରହିଟ୍ ହେବ?
ଦର୍ଶକମାନେ ଚେୟାର ମାଡ଼ କରିକି ଏଥିରେ ବି କଣ ଚେୟାର ମାଡ଼ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଚେୟାର ମାଡ଼ର କୌଣସି ଆବଶ୍ୟକତା ନାହିଁ।
ମାନେ ଗୋଟେ ନିଛକ ଅଭିନୟ ଥିଲା ଆପଣଙ୍କର ଯେ ଲୋକମାନଙ୍କୁ ଜୀବନ୍ତ ଲାଗିଲା, ଯୋଉଥିପାଇଁ କି ଲୋକମାନେ ଚେୟାର ମାରିଲେ। ଏଇଟା ବି କୋଉଠି ନା କୋଉଠି ଆପଣ ବି ଖୁସି ହେଇଥିଲେ ଯେ ଦର୍ଶକଙ୍କୁ ମୋ ଅଭିନୟ ଏତେ ଭଲ ଲାଗିଲା ଯେ ସେମାନେ ଚେୟାର ମାରିବାକୁ ବାଧ୍ୟ ହେଲେ। ଆପଣ ବି ନିଜେ କହିଥିଲେ।
ପରେ ସମାଲୋଚନାର ପାତ୍ର ବି ହେଲି। ତେଣୁ ସବୁ ଜିନିଷରେ ଗୋଟେ ଡାର୍କ ସାଇଡ୍ ଥାଏ, ଗୋଟେ ଲାଇଟ୍ ସାଇଡ୍ ଥାଏ।
ଆଜ୍ଞା, ତୁଳସୀ ଗଣରେ ଅଧରାତିର ସାଥିରେ ଆପଣ ମାଙ୍କୁ ବାଡ଼ଉଥିଲେ, ଏଥିରେ ମା ଆପଣଙ୍କୁ ବାଡ଼ଉଛନ୍ତି, କେମିତି ରହିଛି ପରିପୂରକ କାହାଣୀ?
ହାଇଦର ହେଉଛି ଗୋଟେ କାହାଣୀ, କୌଣସି ନାଟକର କପି ନୁହଁ। ଏକ ଲୋକଙ୍କୁ ମନୋରଞ୍ଜନ ଦେଲା ଭଳି କାହାଣୀ। ଲୋକମାନେ ଯୋଉ ଟିକେଟ ପଇସା ଖର୍ଚ୍ଚ କରିକି ଆସିବେ, ଗଲାବେଳେ ତାଙ୍କୁ ଲାଗିବ ଯେ ନା, ନାଟକଟି ଭଲ ଲାଗିଲା, କିଛି ନୂଆ ଦେଖିଲୁ। ସେଇ ପ୍ରୟାସ ହେଉଛି ହାଇଦର, ଆଉ କିଛି।
ହାଇଦର ଗୋଟେ ଖାଲି ଯୁବପିଢିକି ଟିକେ ଏବେ ବାୟା କରୁଛି ବୋଲି କହିବେ।
ଆଜ୍ଞା ଦେଖନ୍ତୁ, ଯୁବପିଢ଼ି ହେଉଛନ୍ତି ଯାତ୍ରା ଜଗତର ଯୁବପିଢ଼ି ଦର୍ଶକ, ସେମାନେ ହେଉଛନ୍ତି ଭବିଷ୍ୟତର ଦର୍ଶକ। ସେମାନେ ବହୁତ ଦିନ ଯାଏ ଯାତ୍ରା ଦେଖିବେ ଏବଂ ଯୁବପିଢ଼ିକୁ ଯାତ୍ରାକୁ ଆକୃଷ୍ଟ କରିବାର ପ୍ରୟାସ ହେଉଛି ହାଇଦର। ଆଉ ଗୋଟେ କଥା ଭାଇ ପଚାରୁଥିଲେ, କଣ ଭିତରକୁ ଛାଡ଼ିଲେନି, ମୁଁ ମନା କରିଥିଲି।
ଭାଇ, ଭିତରକୁ ମାନେ ସେମାନେ କହୁଛନ୍ତି ଯେ ଯୋଉ ଆକ୍ଟର ଆପଣ ଯାଉଛନ୍ତି ଯାହା ପାଖକୁ, ସେମାନେ ହିଁ ମନା କରୁଛନ୍ତି।
ନାଇଁ ଆଜ୍ଞା, ସେମିତି ଜମା ବି ନୁହଁ। ଆପଣମାନେ ଆମର ଭାଇ, ଭାଇଚାରା ଭିତରେ ସେମିତି ମନା କରିବାର କିଛି କଥା ନାହିଁ। କମିଟି ଜଣଙ୍କର, ପାର୍ଟିର ମାଲିକ ଜଣେ, ଆମେ କିଏ ଆପଣଙ୍କୁ ମନା କରିବା ପାଇଁ? ଆପଣମାନେ ଆମ ପାଖକୁ ଆସୁଛନ୍ତି, ଆମେ କାହିଁ ମନା କରିବା?
ଭାଇ, ଯାତ୍ରା ପେଣ୍ଡାଲରେ
ଯାତ୍ରା ଆରମ୍ଭରୁ ଖଣ୍ଡଗିରି ପାଇଁ ଗୋଟେ କଳାକାର ଖୋଜୁଛନ୍ତି, କିନ୍ତୁ ଆପଣ କ୍ୟାରିୟର ଆରମ୍ଭରୁ ଖଣ୍ଡଗିରି ପାଇଁ।
ଆଜ୍ଞା, ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ସମୟ। ଯେତେବେଳେ ସମୟ କର ଲେଉଟାଏ, ସେତେବେଳେ କେହି ଅଟକେଇ ପାରନ୍ତିନି। ପୁଣି ଏ ସମୟ ଦିନେ ପୁଣି ଚାଲିଯାଏ। ଧନ୍ୟବାଦ।